Hi friends, welcome to your new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ ରାଇରଙ୍ଗପୁର ଟୁସୁ ମେଳା। ଆଉ ଆଜି ଏଇ ଆମର ଏରିଆରେ ବୋଧେ ଲାଷ୍ଟ ଟୁସୁ ମେଳା, ଆମ ନଦୀ ପାଖରେ ସିମଳା ଟୁସୁ ମେଳା ଆଜି ଅଛି, ଆଜି ଲାଷ୍ଟ। ଆଉ ତାପରେ ଆପଣଙ୍କୁ କ'ଣ ସେୟାର କରିବା ଦେଖିବା, ସ୍ପଟ ଯାହା ବି ଅଛି ସେୟାର କରିବା ଏଇ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ତ ଚ୍ୟାନେଲ୍ ଯଦି ଆପଣ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦିଅନ୍ତୁ। ତ ବର୍ତ୍ତମାନ 4:30 5ଟା ପାଖାପାଖି ହେବ, ସନ୍ଧ୍ୟା ବି ହେଇଗଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ସିମଳା ଟୁସୁ ମେଳା ଦେଖିବା, କ'ଣ ପାଇଁକି 2 ବର୍ଷ ପରେ ବୋଧେ ଆମ ଚ୍ୟାନେଲ୍ ପଡ଼ିବ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଫଟାଫଟ ବାହାରିବା ଆଉ ସିମଳା ଟୁସୁ ମେଳା ଚାଲ। ବର୍ତ୍ତମାନ ପଡ଼ିଆ ପାଖକୁ।
ଏତିକି ମୋର ନିମନ୍ତ୍ରଣ ଆସନ୍ତୁ ବନ୍ଧୁଗଣ, ଆମର ଏଇ କଳାଗ୍ରାମ।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସିମଳା ଟୁସୁ ମେଳାରୁ ପଳେଇ ଆସିଛେ ଆଉ ବର୍ତ୍ତମାନ ଦୋକାନରେ ଡ୍ୟୁଟି। ଆଉ ବର୍ତ୍ତମାନ ତ କଣ୍ଟିନ୍ୟୁ ଆମ ଚ୍ୟାନେଲରେ ପଡ଼ୁଛି 4-5 ଦିନ ହେଲା ଖାଲି ଟୁସୁ ମେଳା, ଟୁସୁ ମେଳା। ଆଉ ଏଇଟା ବୋଧେ ଲାଷ୍ଟ ଟୁସୁ ମେଳା, ୟା ପରେ ପଡ଼ିବ ଯଦି ସ୍ପୋର୍ଟସ୍ ପଡ଼ିବ। ତ ଆଶା କରୁଛି ଆଜିକାର ଏଇ ବର୍ଷର ଲାଷ୍ଟ ଟୁସୁ ମେଳା ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ନହେଲେ ଭିଡ଼ିଓ ମାନେ ବଢ଼ିଆ ମାନେ ସବସ୍କ୍ରାଇବ୍ କଲେ କ'ଣ ହୁଏ, ଟିକେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟିଂ ମାନେ ଭଲ ଲାଗେ। ଆଉ ତାପରେ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମେନ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓର ସହିତ। ଆଜି ପାଇଁ ଏତିକି। Thank you for watching, bye bye.